ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ସ୍ଥାପନ, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଓ ହାଇକୋର୍ଟଙ୍କ ଅସୂୟା ଭାବକୁ ନେଇ ପଶ୍ଚିମ ଓଡ଼ିଶା ଓକିଲ ସଂଘ ଡାକରାରେ ଆଜି ସାରା ପଶ୍ଚିମ ଓଡ଼ିଶା ବନ୍ଦ ହୋଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ଜରୁରୀକାଳୀନ ସେବା ଯେପରିକି ଆମ୍ବୁଲାନ୍ସ, କ୍ଷୀର ଗାଡ଼ି ଓ ଅତ୍ୟାବଶ୍ୟକୀୟ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ତେବେ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ରେଳ ଓ ବସ୍ ଚଳାଚଳ ସେବା ପିକେଟିଂ ମାଧ୍ୟମରେ ବନ୍ଦ କରାଯାଇଛି। ଆଗାମୀ ଦିନରେ ଓକିଲ ସଂଘର ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି ସଂଘ।
ଆଜିର ବନ୍ଦରେ ବଲାଙ୍ଗୀରର ସବୁ ରାଜନୈତିକ ସଂଗଠନ, ସାମାଜିକ ସଂଗଠନ, ଓକିଲ ବନ୍ଧୁ, Truck Owner Association, Bus Owner Association, Merchant Association ସମସ୍ତେ ସାମିଲ ଅଛନ୍। ଏ ଆନ୍ଦୋଳନକେ ସମସ୍ତେ ସ୍ୱତଃ ସମର୍ଥନ ଜଣାଇଛନ୍। ଆଜିର ବନ୍ଦରେ ବଲାଙ୍ଗୀରର ସବୁ ରାଜ୍ୟ ସରକାରଙ୍କର କାର୍ଯ୍ୟାଳୟ, କେନ୍ଦ୍ର ସରକାରଙ୍କର କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା, ପୋଷ୍ଟ ଅଫିସ, ଦୋକାନ ବଜାର, ସ୍କୁଲ, କଲେଜ, ଚକ ଅଖ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଛି।
ଆନ୍ଦୋଳନକେ ଜିଲ୍ଲା କଂଗ୍ରେସ ତରଫରୁ ଆମେ ପୂର୍ଣ୍ଣ ସମର୍ଥନ ଦେଉଛୁ। ବଲାଙ୍ଗୀରର ସର୍ବପୁରାତନ ଦାବି ହେଉଛି ବଲାଙ୍ଗୀର ହାଇକୋର୍ଟ ବେଞ୍ଚ ସ୍ଥାପନ, ଯେନ୍ଟାକି ସରକାର ଏଥିରେ ଖାମଖିଆଲି ନୀତି ଅବଲମ୍ବନ କରୁଛନ୍। ଓକିଲମାନଙ୍କର ସାଙ୍ଗେ ସାଙ୍ଗେ ଜିଲ୍ଲାବାସୀଙ୍କର ଯେନ୍ ଗୋଟେ ଆଉ ପଶ୍ଚିମ ଓଡ଼ିଶାବାସୀଙ୍କର ଯେନ୍ ଗୋଟେ ସର୍ବପୁରାତନ ଦାବି ରହିଛେ, ସେଥିପ୍ରତି କିଛି ଧ୍ୟାନ ନେଇ ଦେବା। ଯଦି ଆଗାମୀ ଦିନରେ ଏ ଦାବିକେ ସରକାର ନେଇ ଶୁଣନ୍, ତାହେଲେ ନିଶ୍ଚିତ ଭାବରେ ଏଇ ଆନ୍ଦୋଳନ ଭୟାବହ ହେବା ଆଉ ଏଥିପ୍ରତି ସରକାର ହିଁ ଦାୟୀ ରହିବେ।
ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।